ହ୍ୟାଲୋ, ହାଏ, ନମସ୍କାର, ଜୟ ସୀତାରାମ। DRM ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଜାଗର ଉପଲକ୍ଷେ ବାବା ବୁଢ଼ା ମହାଦେବ ମନ୍ଦିର। ସେ ମନ୍ଦିରଟି ପାଖାପାଖି 250 ବର୍ଷର ପୁରୁଣା ମନ୍ଦିର। ତ ଚାଲନ୍ତୁ ଜାଗର ଉପଲକ୍ଷେ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଆଉ ମନ୍ଦିର ବିଷୟରେ ବୁଝିବା ଆଉ ମନ୍ଦିରରେ ଦର୍ଶନ ବି କରିବା। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁ ମନ୍ଦିର କଥା ଆମେ କହୁଛୁ, ସେ ମନ୍ଦିରଟି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏ ମନ୍ଦିରଟି କିଏ ଏବଂ କେତେ ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲା ତା'ର କୌଣସି କିଛି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। ମହାଶିବରାତ୍ରିରେ ଏଠି ପ୍ରବଳ ଭିଡ଼ ହୁଏ। ଲୋକମାନଙ୍କର ବା ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମହାଜାଗର ଦିନ, ମହାଶିବରାତ୍ରି ଦିନ ଯଦି ଆପଣ କୌଣସି ପ୍ରକାରର ମାନସିକ କରୁଛନ୍ତି ତ ତାହା ପୂର୍ଣ୍ଣ ହୋଇଥାଏ। ସେଇ ଆଶା ନେଇ ଏଠି ବିଭିନ୍ନ ଦିଗରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଚାଲନ୍ତୁ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଏବଂ ବୁଢ଼ା ମହାଦେବଙ୍କୁ ଦର୍ଶନ କରିବା। ଜାଗର ଦିନ ମୁଁ ମଧ୍ୟ ନିଜେ ଯାଇଥିଲି ଏବଂ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲି ଏବଂ ତାଙ୍କ ଉପରେ ଜଳାଭିଷେକ ବି କରିଥିଲି। ନ କହିଲେ ମଧ୍ୟ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ସତ କଥା ହେଲା, ଏ ମନ୍ଦିରଟା କେଉଁ ବର୍ଷରେ କେବେ ତିଆରି କରିଥିଲେ ତା'ର କୌଣସି କିଛି ଆମ ପାଖରେ ପ୍ରମାଣ ନାହିଁ। ହେଲେ ଆପଣ ଯଦି ସ୍ୱଚକ୍ଷୁରେ ଏ ମନ୍ଦିରଟାକୁ ଦର୍ଶନ କରୁଛନ୍ତି ତ ଆପଣଙ୍କୁ ଗୋଟେ ଅଦ୍ଭୁତ ପ୍ରକାରର ଭାବ ଆସିବ ଯେ ପ୍ରଭୁ ନିଜେ ଏଇଠି ବିଜୟ କରିଛନ୍ତି। ଏ ମନ୍ଦିରକୁ ବର ଓ ଅସ୍ୱସ୍ଥ ଗଛ ମାଡ଼ି ରଖିଛନ୍ତି ଏବଂ ତା'ର କୌଣସି ପ୍ରକାରର କ୍ଷତି କରିବାକୁ ଦେଉନାହାନ୍ତି। ଏ ଦେଖନ୍ତୁ ବର ଓ ଅସ୍ୱସ୍ଥ କେମିତି ସେ ମନ୍ଦିର ଉପରେ ହେଇଅଛି। ଆପଣ ଯଦି ସ୍ୱଚକ୍ଷୁରେ ନାଗଦେବତାଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି ତ ଆଉ ଡେରି ନକରି ଏଇ ମନ୍ଦିରକୁ ଆସନ୍ତୁ ଏବଂ ସ୍ୱଚକ୍ଷୁରେ ନାଗଦେବତାଙ୍କୁ ଦର୍ଶନ ବି କରନ୍ତୁ। ଆମର ଜଣେ ମହାଦେବଙ୍କ ଭକ୍ତ, ସିଏ ଆପଣଙ୍କୁ ବୁଝେଇବେ ଜାଗର ଦିନ ନଳି ଖାଇଲେ ଆପଣଙ୍କର କ'ଣ ବେନିଫିଟ୍ ହୁଏ।
ଆପଣ ଦେଖନ୍ତୁ, ନଳିଟାକୁ ଆପଣ ଖାଇବେ, ଭଲ ଲାଗିବ।
ଆଚ୍ଛା, ଠିକ୍।
ଆପଣ ଖାଆନ୍ତୁ, ଆପଣ ଖାଇବା ସଙ୍ଗେ ହଁ, ପୂଜା ସରିଗଲାଣି।
ଜାଗର ବି ଖାଇବେ? ଆଚ୍ଛା, ଠିକ୍।
ଜାଗର ଆମେ ପାପି ବୋଲି କହୁଛନ୍ତି ନା କ'ଣ?
ଆଚ୍ଛା, ଠିକ୍।
ଆମେ ରୀତିମତ ସଂକଳ୍ପ କଲୁ, ପୁଷ୍ପାଞ୍ଜଳି ଦେଲୁ, ଦେଇ ସାରିଲା ପରେ ବିନା ପିଆଜ ରସୁଣ।
ଠିକ୍। ଆଚ୍ଛା, ଧନ୍ୟବାଦ।
साले का खोपड़ी तोड़, खोपड़ी तोड़ साले का, मेरा खोपड़ी तोड़। अरे।
ଜାଗର ଦିନ ମୁଁ ଏବଂ ମୋର ଜଣେ ସାଙ୍ଗ ଆମେ ଦୁଇ ଜଣ ମନ୍ଦିର ଯାଇଥିଲୁ ଏବଂ ପ୍ରଭୁଙ୍କ ଦର୍ଶନ କରିଥିଲୁ। ତା ସହିତ ଆମେ ସଂକଳ୍ପ ଏବଂ ଭୋଗରାଗ ଏବଂ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କ ପାଖରେ ଦୀପ ଜଳେଇ ଆମେ ଫେରି ଆସିଥିଲୁ।
ଜଳେଶ୍ୱରୀ ସଲିଲୋ ଭବ କୁରୁକ୍ଷେତ୍ର।
ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ, କେବେ ନା କେବେ ଏଇ ମନ୍ଦିରକୁ ବୁଲିବାକୁ ଆସନ୍ତୁ ଆଉ କେବେ ଆସି ପ୍ରଭୁଙ୍କ ପାଖରେ ମାନସିକ କରନ୍ତୁ। ମୋର ଆଶା ଆପଣଙ୍କର ନିଶ୍ଚିତ ପ୍ରକାର ମାନସିକ ପୂର୍ଣ୍ଣ ହେବ। ଆଉ ମୁଁ ଏଇ ମନ୍ଦିରରେ ଡିଟେଲ୍ସ ଆଉ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଡିସ୍କ୍ରିପସନ୍କୁ ଦେଖି ଏ ମନ୍ଦିର ପାଖକୁ ଆସି ପହଞ୍ଚି ପାରିବେ। ଏବେ ସନ୍ଧ୍ୟା ହୋଇ ଆସିଲାଣି, ଠାକୁରଙ୍କ ପାଖରେ ଦୀପ ଲଗାଇଦେବା। ଦେଖନ୍ତୁ, ଏଇ ଠାକୁରଙ୍କ ପାଖରେ ଅଲରେଡ଼ି ଦୀପ ଲାଗି ସାରିଲାଣି। ବର୍ତ୍ତମାନ ମୁଁ ମନ୍ଦିର ଭିତର କିଛି ଭିଡ଼ିଓ ଦେଖାଉଛି। ସେ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ ସେ ମନ୍ଦିର ଭିତରେ କେଉଁଭଳି ଭାବରେ ପରିସ୍ଥିତି ଅଛି ଆଉ କେମିତି ସେଠି ପୂଜା ଅର୍ଚ୍ଚନା ହେଉଛି। ଏଇଠୁ ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ ଏ ମନ୍ଦିର ଭିତରେ ଯେଉଁ ନନା ପୂଜା କରୁଛନ୍ତି ବା ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର କେତେ ଭକ୍ତି ଥିବ।
ଏ ମନ୍ଦିରଟି ବାହାର ଏବଂ ଭିତର ପଟୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତଥାପି ବର ଓ ଅସ୍ୱସ୍ଥ ଗଛର ସାହାଯ୍ୟ ହେତୁ ଏ ମନ୍ଦିରଟି ସେଇଭଳି ଭାବରେ ଝୁଲି ହୋଇ ରହିଛି। ଲୋକାଲ ଆଡ଼ମିନିଷ୍ଟ୍ରେଟିଭରୁ ଯାହା ଜାଣିବା କଥା, ଆମେ ଯାହା ଜାଣିବାକୁ ପାଇଲୁ, ଏ ମନ୍ଦିର ବାବଦକୁ ସରକାରଙ୍କ ପାଖରୁ ବହୁତ ପ୍ରକାର ଟଙ୍କା ବା ସାହାଯ୍ୟ ବ୍ୟବସ୍ଥା ଆସୁଛି। ହେଲେ ପ୍ରଭୁ ବୁଢ଼ା ମହାଦେବଙ୍କର ଆଦେଶ ନ ହେବା ହେତୁ କୌଣସି ଲୋକ କରିବା ପାଇଁ ରାଜି ହେଉନାହାନ୍ତି।